ଆଜ୍ଞା, ଯିଏ ଭକ୍ତ, ମାନେ ଯିଏ ଭଗବାନଙ୍କୁ ଭକ୍ତି କରେ, ଆପଣ କେମିତି ଜାଣିବେ ଯେ ଇଏ ହେଉଛି ଭକ୍ତ ବୋଲି ଭଗବାନଙ୍କର? ଦେଖନ୍ତୁ, ଯିଏ ପ୍ରକୃତରେ ଭକ୍ତ ନା, ସେ ସବୁବେଳେ ଶାନ୍ତ ହେଇଯାଏ। ଆଉ ସେ ସବୁବେଳେ ମାନେ କ'ଣ, ଅନ୍ୟର କଷ୍ଟକୁ ସହିପାରେ ନା, ଅନ୍ୟକୁ କେବେ ବି ଦୁଃଖ ଦିଏ ନା, ଆଉ କୌଣସି ଜୀବକୁ ହତ୍ୟା କରେ ନା। ମାନେ ଆକ୍ଚୁଆଲି ଭକ୍ତର ପରିଚୟ କିଛି ଅଲଗା ଅଛି। ଆଉ ଇଏ ଯୋଉ ଦେଖେଇ ହେବା ଭକ୍ତ ଯେଉଁମାନେ ହଉଛନ୍ତି, ଯେଉଁମାନେ ସମାଜରେ ଭକ୍ତ ଦେଖେଇ ହଉଛନ୍ତି, ପ୍ରକୃତରେ ସେମାନେ ଭକ୍ତ ନୁହନ୍ତି, ସେମାନେ ଭକ୍ତ ରୂପରେ ଭଣ୍ଡ। ତ ଭକ୍ତକୁ ଚିହ୍ନିବାକୁ ହେଲେ ଭକ୍ତର କିଛି କ୍ୱାଲିଟି ଅଛି। ଯିଏ ଭକ୍ତ ସେ ସବୁବେଳେ ଶାନ୍ତ ରହୁଥିବ, ସମସ୍ତଙ୍କ କଥାରେ ବା ସମସ୍ତଙ୍କର ମାନେ କ'ଣ ଆଚରଣ ବ୍ୟବହାରରେ ତାର କିଛି ଫରକ ଦେଖାଯାଉଥିବ। ତ ସେମିତି ଆପଣମାନେ ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ଆପଣଙ୍କୁ ରାମଚରିତ ମାନସ ଶୁଣେଇବି। ଏବେ ମୋ ପାଖରେ ଆଜି ଅଛି ରାମଚରିତ ମାନସର 28 ନମ୍ବର ଦୋହା। ଆଉ 28 ନମ୍ବର ଦୋହାର ଅଛି କ ଖ ଦିଟା ପାର୍ଟ ଅଛି, ଦିଟା ଦୋହା ଅଛି ମୋର। 28 ନମ୍ବର ଦୋହାରେ ଦିଟା ଦୋହା ଅଛି। ତାପରେ 28 ନମ୍ବର ଦୋହାରେ ଅଛି ମୋର ଚାରିଟା ଚୌପାଇ। ତ ଆଜି ଆମେ ରାମଚରିତ ମାନସ ପଢ଼ିବା। ଆଜକୁ ମୋର ହେଇଗଲାଣି 26 ଦିନ ଚାଲିଛି କଣ୍ଟିନ୍ୟୁ ରାମଚରିତ ମାନସ ସବୁଦିନ ପଢ଼ା ଚାଲିଛି। ଆଉ ଭଗବାନଙ୍କ ଦୟାରୁ, ଗୁରୁଙ୍କ ଦୟାରୁ ଏମିତି ପଢ଼ା ଚାଲିବ। ତ ଆପଣମାନଙ୍କ ପାଖରେ ମୁଁ ଗୋଟେ ଗୋଟେ ହଉ କି ଦିଟା ହଉ ଚୌପାଇ ଆଉ ଚାରିଟା, ସରି, ଦିଟା ଦୋହା ଆଉ ଚାରିଟା ଚୌପାଇ ରଖୁଛି, ଆପଣମାନଙ୍କୁ ଶୁଣଉଛି। ତ ଆଗକୁ ଆହୁରି ଭଲ ଭଲ ବିଷୟ ମଧ୍ୟ ଆସିବ। ବର୍ତ୍ତମାନ ଆମେ ଆରମ୍ଭ କରିବା। ମୋର ଗୁରୁଦେବଙ୍କୁ ମୁଁ ଟିକେ ପ୍ରାର୍ଥନା କରିକି ମୁଁ ଏବେ ଆରମ୍ଭ କରିବି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଦେଖନ୍ତୁ ଆଜ୍ଞା, ଏବେ ଆମେ ଆରମ୍ଭ କରିବା 28 ନମ୍ବର ଦୋହା କ ପାର୍ଟ। ଦିଟା ପାର୍ଟ ରହୁଛି, କ ଆଉ ଖ। କଣ ଲେଖା ହେଇଛି ପଢିବା। ସଠ ସେବକ କି ପ୍ରୀତି ରୁଚି ରଖି ହଇ ରାମ କୃପାଲୁ, ଉପଲକି ଜଲଦାନ ଯେହି ସଚିବ ସୁମତି କପି ଭାଲୁ। ତାର ମାନେ କଣ ହେଇଛି? ତଥାପି କୃପାଳୁ ପ୍ରଭୁ ଶ୍ରୀରାମ ମୋ ପରି ଦୁଷ୍ଟ ସେବକର ପ୍ରୀତି ଓ ରୁଚି ଅବଶ୍ୟ ସ୍ୱୀକାର କରିବେ। ସେ ତ ପୁଣି ପଥରକୁ ବୋଇତ ଏବଂ ଭାଲୁ ବାନରଙ୍କୁ ବୁଦ୍ଧିମାନ ମନ୍ତ୍ରୀ କରିଦେଇଥିଲେ। କହୁଛନ୍ତି ଭଗବାନ ମୋ ଭଳିଆ ମୂର୍ଖକୁ ନିଶ୍ଚିନ୍ତ ଭାବରେ ସ୍ୱୀକାର କରିବେ। କାହିଁକି ନା ଭଗବାନଙ୍କ ଉପରେ ସେତିକି ବିଶ୍ୱାସ ଅଛି। ଯିଏ ଭଗବାନଙ୍କର ପ୍ରକୃତ ଭକ୍ତ, ଯିଏ ଭଗବାନଙ୍କୁ ଭକ୍ତି କରୁଛି, ତାକୁ ଭଗବାନ କିଛି ବି କରିଦେଇ ପାରନ୍ତି। ଦେଖନ୍ତୁ, ଭାଲୁ ଆଉ ବନ୍ଦରକୁ ତାଙ୍କର ରଖିଥିଲେ କଣ ସେନାପତି ଆଉ ତାଙ୍କର ମନ୍ତ୍ରୀ କରିକି। ତ ସେଇ କଥା ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି, ତ ଭଗବାନ ନିଶ୍ଚିନ୍ତ ଭାବରେ ମୋତେ ସ୍ୱୀକାର କରିବେ, ମୁଁ ଯେତେ ମୂର୍ଖ ହେଲେ ବା ଯେତେ ମୋର ବୁଦ୍ଧି ମନ୍ଦ ହେଲେ ମଧ୍ୟ। ତ ଏଠି ଆଉ ଗୋଟେ କଥା ଅଛି କଣ, ଆମର ଦୋହାର ଖ, 28 ନମ୍ବର ଦୋହାର ଖ ପାଠ ଅଛି, ଦେଖିବା କଣ ଲେଖା ହେଇଛି। ହଉ କହାବତ ସବୁ କହତ ରାମ ସହତ ଉପହାସ, ସାହିବ ସୀତାନାଥ ସୋ ସେବକ ତୁଳସୀ ଦାସ। ସମସ୍ତେ ମତେ ଶ୍ରୀରାମଙ୍କର ସେବକ ବୋଲି କହୁଛନ୍ତି ଏବଂ ମୁଁ ମଧ୍ୟ ଅଲାଜୁକ ଭଳି କହିବା ଲୋକଙ୍କୁ ବିରୋଧ ନ କରି ସେହିପରି ବୋଲା ହେଉଛି। କୃପାଳୁ ପ୍ରଭୁ ଶ୍ରୀରାମ ମୋରି ହେତୁ ଏତେ ନିନ୍ଦା ସହୁଛନ୍ତି ଯେ ସୀତାପତିଙ୍କ ପରି ପ୍ରଭୁଙ୍କର ପୁଣି ତୁଳସୀ ଦାସ ପରି ସେବକ। ଦେଖନ୍ତୁ, ମାନେ ସମସ୍ତେ ତାଙ୍କୁ କହୁଛନ୍ତି କି ଇଏ ରାମର ସେବକ, କିନ୍ତୁ ସେ ନିଜକୁ ନିଜେ ମାନିବାକୁ ପ୍ରସ୍ତୁତ ନୁହନ୍ତି ଯେ ମୁଁ ସେବକ। କାହିଁକି କହୁଛନ୍ତି ପ୍ରଭୁ ମତେ ଦୟା କରନ୍ତୁ, କୃପା କରନ୍ତୁ, ମୁଁ ସେବକ କହିଲେ ମତେ କାଳେ ଦୟା ନ କରିବେ। ସେଥିପାଇଁ ନିଜକୁ ନିଜେ ସବୁବେଳେ ତୁଚ୍ଛ ମନେ କରିକି ସେ ରାମଚରିତ ମାନସ ଲେଖୁଛନ୍ତି। ରାମଚରିତ ମାନସର ବର୍ତ୍ତମାନ ମୋ କତିରେ ଅଛି ପ୍ରଥମ ଚୌପାଇ, 28 ନମ୍ବର ଦୋହାର 1 ନମ୍ବର ଚୌପାଇ। କଣ ଲେଖା ହେଇଛି? ଅତି ବଡ଼ି ମୋରି ଢିଠାଇ ଖୋରି, ସୁନି ଅଘନର କହୁନା କସ କୋରି, ସମୁଚି ସହମ ମୋହି ଅପଡର ଅପନେ, ସୋ ସୁଧି ରାମ କିନ୍ନି ନହି ସପନେ। କହିଲା ନା, ଅତି ବଡ଼ି ମୋରି ଢିଠାଇ ଖୋରି।
ଏହା ମୋର ବିରାଟ ଧୃଷ୍ଟତା ଓ ଦୋଷ। ମୋର ପାପ କଥା ଶୁଣି ନରକ ବି ନାକ ଟେକୁଛି। ଅର୍ଥାତ୍ ମୋ ପାଇଁ ନରକରେ ବି ସ୍ଥାନ ନାହିଁ। ଏହା ହୃଦଗମ କରି ମୁଁ ମୋର କଳ୍ପିତ ଭୟରେ ଆତଙ୍କିତ। ଅଥଚ ଭଗବାନ ଶ୍ରୀରାମ ତ ସ୍ୱପ୍ନରେ ସୁଦ୍ଧା ଏଥିପ୍ରତି ମୋର ଧୃଷ୍ଟତା ଓ ଦୋଷ ପ୍ରତି ଧ୍ୟାନ ଦେଇନାହାନ୍ତି। କହୁଛନ୍ତି, ମୋର ତ ଦୋଷ ପ୍ରତି ଭଗବାନ ଧ୍ୟାନ ଦେଇନାହାନ୍ତି, କେବଳ କୃପା ହିଁ କରି ଚାଲିଛନ୍ତି। ମାନେ ଏସବୁ ଲେଖିବାର କାରଣ ହଉଛି, ମାନେ ନିଜକୁ ଗୋଟେ ଭଗବାନଙ୍କ ପାଖରେ ସମର୍ପିତ, ନିଜକୁ ଗୋଟେ ତୁଚ୍ଛ ମନେ କରିକି, ମୁଁ ତୁଚ୍ଛ ପ୍ରାଣୀ ବୋଲି ଭାବିକି ଆମେ ଯଦି ଭଗବାନଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହୋଇଯିବା, ତ ଭଗବାନ ଆମକୁ ନିଶ୍ଚିତ ଭାବରେ ଦୟା କରିବେ। ସେଇ କଥା ତୁଳସୀ ଦାସ ଆମକୁ ଶିକ୍ଷା ଦଉଛନ୍ତି। ଚୌପାଇ ନମ୍ବର 2। ସୁନି ଅବଲୋକି ସୁଚିତ ଚକ ଚାହି, ଭଗତି ମୋରି ମତି ସ୍ୱାମୀ ସରାହି। କହତ ନ ସାଇ ହୋଇ ଅନିକି, ରିଝତ ରାମ ଜାନି ଜନ କି। ସୁନି ଅବଲୋକିତ ସୁଚିତ ରଖ ଚାହି। ବରଂ ମୋର ପ୍ରଭୁ ଶ୍ରୀରାମ ସବୁ କଥା ଶୁଣି, ସୁନି ଅବଲୋକି ସୁଚିତ ଚକ ଚାହିଁ, ଭଗତି ମୋରି ମତି ସ୍ୱାମୀ ସରାହି। ବରଂ ମୋର ପ୍ରଭୁ ଶ୍ରୀରାମ ସବୁ କଥା ଶୁଣି ଦେଖି ନିଜର ସୁଚିତ୍ତ ରୂପୀ ଚକ୍ଷୁରେ ନିରୀକ୍ଷଣ କରି ମୋର ଭକ୍ତି ଓ ବୁଦ୍ଧିକୁ ଓଲଟି ପ୍ରଶଂସା କରୁଛନ୍ତି। କହତ ନସାଇ ହୋଇ ହିଁ ଅନିକି, ରିଝତ ରାମ ଜାନି ଜନ ଜି କି। କାରଣ ମୋ କହିବାର ବରଂ ଭୁଲ ହୋଇଥାଇପାରେ, କିନ୍ତୁ ମୋର ହୃଦୟ ଶୁଦ୍ଧ। ଅର୍ଥାତ୍ ହୃଦୟରେ ତାଙ୍କ ସେବକ ହେବାକୁ ଯୋଗ୍ୟ ନୁହେଁ ଜାଣି ମୁଁ ନିଜକୁ ପାପୀ ଓ ଦୀନ ବୋଲି ମାନୁଛି। ପ୍ରଭୁ ଶ୍ରୀରାମ ମଧ୍ୟ ଦାସ ହୃଦୟ ଏହି ଉତ୍ତମ ସ୍ଥିତି ଜାଣି ପ୍ରସନ୍ନ ହେଉଛି। ତାପରେ ଆମର ଆସିଲା କଣ? 3 ନମ୍ବର ଚୌପାଇ। ରହତି ନ ପ୍ରଭୁ ଚିତ୍ତ ଚୁକ କିଏ କି, କରତ ସୁରତି ଶୟ ବାରହି କି। ଯେହି ଅଘ ବେଧେଉ ବ୍ୟାଧ ଜିମି ବାଲି, ଫିରି ସୁକଣ୍ଠ ସୋଇ କିନ୍ହି କୁଚାଇ। ଭକ୍ତମାନଙ୍କର ଭୁଲ ଭଟକା ପ୍ରଭୁଙ୍କର ମନେ ରହେ ନାହିଁ, କିନ୍ତୁ ସେ ଭକ୍ତମାନଙ୍କର ସଦ୍ଗୁଣକୁ ହୃଦୟରେ ଶତ ଶତ ବାର ସ୍ମରଣ କରୁଥାନ୍ତି। ଯେଉଁ ପାପ ହେତୁ ସେ ବାଳିକୁ ବ୍ୟାଧ ପରି ମାରିଥିଲେ, ସୁଗ୍ରୀବ ପୁଣି ସେହିପରି ଅସଦାଚରଣ କଲେ। ଦେଖନ୍ତୁ, ବାଳିକି ଭଗବାନ ମାରିଥିଲେ, ତ ବାଳିକି କାହିଁକି ମାରିଥିଲେ? ବ୍ୟାଧ ପରି। ବ୍ୟାଧ ଅର୍ଥ ହଉଛି କଣ? କାହିଁକି ବ୍ୟାଧ ଭଳି କୁହାଗଲା ନା, ବାଳିକି ଭଗବାନ ଶ୍ରୀରାମ ଲୁଚିକି ମାରିଥିଲେ, ପଛରୁ ମାରିଥିଲେ। କାହିଁକି ନା ତାର ତ ଗୋଟେ ବଡ ବିଷୟ ଅଛି, ମୁଁ ପରେ କହିବି, ଖାଲି ସଂକ୍ଷେପରେ କହିଦଉଛି। ଯୋଉ ବାଳି ଯେ ଥିଲା, ସେ ଏମିତି ବରଦାନ ପାଇଥିଲା କି ସେ ଯାହା ସହିତ ଯୁଦ୍ଧ କରିବ, ସାମ୍ନାବାଲାର ଅଧା ଶକ୍ତି ସେ ନେଇ ଆସିବ। ତା ଶରୀର ସାମ୍ନାବାଲାର ଅଧା ଶକ୍ତି ଆକୁ ପଳେଇ ଆସିବ। ସେଥିପାଇଁ ବାଳିକି ସମସ୍ତେ ଡରୁଥିଲେ, ବାଳି ସହିତ କେହି ଯୁଦ୍ଧ କରିପାରୁନଥିଲେ। ତ ସେ ଭଗବାନ ନାରାୟଣ, ସେ ରାମଚନ୍ଦ୍ର, କଣ ତାଙ୍କର ବଳ ବି ପଳେଇବ? ନାହିଁ। ଭଗବାନ ଯେହେତୁ ମାନବ ରୂପରେ ଅବତରଣ ହେଇଛନ୍ତି, ତ ସେଥିପାଇଁ କିଛି ମର୍ଯ୍ୟାଦା ରଖିବା ପାଇଁ କି ଜାଣି ଶୁଣିକି ବରଦାନକୁ ସମ୍ମାନ ଦେଇକି ଲୁଚିକି ମାରିଲେ ବାଳିକୁ। ତ ସେ କାହିଁକି ମାରିଲେ, ସେ କଥା ଆମେ ତ ପରେ ଆଲୋଚନା କରିବା ଆଉ ଥରେ, ସେ ବଡ ବିଷୟ ଟିକେ ଅଛି। ତାପରେ 4 ନମ୍ବର ଚୌପାଇ ଲାଷ୍ଟ। ସୋଇ କରତୁତି ବିଭୀଷଣ କେରି, ସପନେ ହୁ ସୋନ ରାମ ହିୟ ହେରି। ते ଭରତ ହି ଭେଟତ ସନମାନେ, ରାଜସଭା ରଘୁବୀର ବଖାନେ, ରାଜସଭା ବୀର ବଖାନେ। ବିଭୀଷଣ ବି ସେହିପରି କର୍ମ କରିଥିଲେ, କିନ୍ତୁ ପ୍ରଭୁ ଶ୍ରୀରାମ ସ୍ୱପ୍ନରେ ବି ସେ ସବୁ ମନରେ ଆଣି ନଥିଲେ। ବରଂ ଭରତଙ୍କ ସହିତ ମିଳନ ବେଳେ ଶ୍ରୀ ରଘୁନାଥ ସେମାନଙ୍କୁ ସମ୍ମାନ ଦେଇଥିଲେ ଏବଂ ରାଜସଭାରେ ବି ସେମାନଙ୍କର ଗୁଣଗାନ କରିଥିଲେ। ମାନେ ବିଭୀଷଣ କଣ କରିଥିଲେ, କଣ ନାହିଁ, ସେ କଥା ସବୁ ଭୁଲି ଯାଇଥିଲେ ଆଉ ବିଭୀଷଣକୁ ରାଜସଭାରେ ସମ୍ମାନ ମଧ୍ୟ କରିଥିଲେ। ଦେଖନ୍ତୁ, ଶ୍ରୀରାମଙ୍କର ହୃଦୟ ଏତେ ବଡ, ସେ ଶତ୍ରୁକୁ ବି ଶରଣ ଦିଅନ୍ତି, ଆଉ ଶତ୍ରୁର ଦୋଷକୁ ବି କ୍ଷମା କରିଦିଅନ୍ତି। ତ ଯିଏ ଭଗବାନଙ୍କ ଶରଣରେ ପଳେଇ ଆସିବ, ତାର ସବୁ ପାପ ମୁକ୍ତି ହେଇଯିବ, ସବୁ ଦୋଷ ମଧ୍ୟ କ୍ଷମା ହେଇଯିବ। ତ ଆପଣମାନେ ମଧ୍ୟ ଭଗବାନ ଶ୍ରୀରାମଙ୍କୁ ପ୍ରାର୍ଥନା କରନ୍ତୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଏଇଠି ମତେ ଆଜି ସମୟ ଇଶାରା ଦେଲାଣି। ବର୍ତ୍ତମାନ ମୁଁ ଆପଣଙ୍କ ପାଖରୁ ବିରାମ ନେଉଛି। ପୁଣି ଆମେ କାଲି ଦେଖା ହବା ଶ୍ରୀ ରାମଚରିତ ମାନସରେ ଆମର 29 ନମ୍ବର ଦୋହା ସହିତ କିଛି ଚୌପାଇ। ରହିଲେ ଆଜ୍ଞା, ହର ହର।